ଭାରତର ବହୁ ପ୍ରତୀକ୍ଷିତ ମହାକାଶ ମିଶନ ଗଗନଯାନ ପାଇଁ ବି ପ୍ରକ୍ରିୟା ଜାରି ରହିଛି। ଯଦିଓ କରୋନା ମହାମାରୀ ପାଇଁ ଏଥିରେ ମନ୍ଥରତା ଆସିଛି, ତଥାପି ଏ ଅଭିଯାନ ପାଇଁ ବଛାଯାଇଥିବା ଚାରିଜଣ ଭାରତୀୟଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସୂଚନା ମିଳିଛି, ରୁଷରୁ ପ୍ରଶିକ୍ଷଣ ନେଇ ଚଳିତ ମାସ ପ୍ରାରମ୍ଭରେ ଫେରିଥିବା ଏ ମହାକାଶ ଯାତ୍ରା ପ୍ରଶିକ୍ଷାର୍ଥୀମାନେ ଆସନ୍ତା ମାସରୁ ଭାରତରେ ପରବର୍ତ୍ତୀ ଟ୍ରେନିଂ ଆରମ୍ଭ କରିବେ। ସେମାନଙ୍କ ସୁରକ୍ଷିତ ଯାତ୍ରା ଏବଂ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଏସବୁ ଟ୍ରେନିଂ ଦିଆଯିବ।
2019ରୁ ରୁଷରେ ବର୍ଷକର ସ୍ପେସ୍ ଫ୍ଲାଇଟ୍ ଟ୍ରେନିଂ, ଆଉ ଆସନ୍ତା ମାସରୁ ଭାରତରେ ବାକି ସବୁ ପ୍ରଶିକ୍ଷଣ। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଭାରତରେ ଟ୍ରେନିଂ ଆରମ୍ଭ କରିବାକୁ ଯାଉଛନ୍ତି ଗଗନୟାନ ମିଶନରେ ମହାକାଶକୁ ଯିବାକୁ ଥିବା ଚାରି ସମ୍ଭାବ୍ୟ ମହାକାଶଚାରୀ। ଦେଶର ବିଭିନ୍ନ ସହରରେ ବିଭିନ୍ନ ସଂସ୍ଥା ସହିତ ଟ୍ରେନିଂ ବେଳେ ସେମାନଙ୍କ ଶାରୀରିକ, ମାନସିକ ଓ ବୈଷୟିକ ଦକ୍ଷତା ବୃଦ୍ଧି କରାଯିବ। ତିନି ସେନା ଦ୍ୱାରା ମଧ୍ୟ ତାଲିମ ପ୍ରାପ୍ତ ହେବାକୁ ଯାଉଛନ୍ତି ଏହି ପ୍ରଶିକ୍ଷାର୍ଥୀମାନେ। ପ୍ରଥମ 2 ସପ୍ତାହ ସେମାନେ ଭାରତୀୟ ବାୟୁସେନା ସହିତ ଫ୍ଲାଇଟ୍ ଟ୍ରେନିଂ ନେବେ। ଏହାପରେ ଇସ୍ରୋ ଦ୍ୱାରା ନିର୍ମିତ ଲଞ୍ଚ ଭେହିକିଲ୍ ସମ୍ପର୍କରେ ବୈଷୟିକ ଜ୍ଞାନ ଆହରଣ ଏବଂ ଗଗନୟାନର କ୍ରୁ ଓ ସର୍ଭିସ ମଡ୍ୟୁଲ ଚଳାଇବା ଶିଖିବେ। ସେମାନଙ୍କୁ water survival, aircraft trial, navy trial, survival trial, simulation trial, ଆବଶ୍ୟକ ସ୍ଥଳେ ଫ୍ଲାଇଟ୍ ସିଷ୍ଟମକୁ ମାନୁଆଲି ପରିଚାଳନା କରିବା ଏବଂ ମହାକାଶରୁ ପୃଥିବୀର ଫଟୋ ଉଠାଇବା ଆଦି ମଧ୍ୟ ଶିଖାଯିବ। ଫିଟନେସ୍ ଓ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟକଳାପ ଟ୍ରେନିଂ ସମୟରେ ଜାରି ରହିବ।
ଆମେ ଯେତେବେଳେ ମହାକାଶକୁ ଯିବା, ସେତେବେଳେ ଆମର ଯେଉଁ ମାଧ୍ୟାକର୍ଷଣ ଶକ୍ତି ବା ଗୁରୁତ୍ୱାକର୍ଷଣ ଶକ୍ତିଟା ଶୂନ ହେଇଯାଏ। ତ ସେଇଟା ଆମକୁ ଆମ ବଡି ଉପରେ ବହୁତ ପ୍ରଭାବ ପକାଇଥାଏ, କାରଣ କିଛି ଆମେ ଏଠି ଗୋଟେ ଟାଣ ବା ଗୋଟେ କାମକୁ ଟାଣୁଥିବା ଅବସ୍ଥାରେ ଆମେ ଆକ୍ୱେଣ୍ଟେଡ଼ ହେଇଯାଇଛେ ସାରା ଜୀବନ। ତ ସେଠି ଜିରୋ ଗ୍ରାଭିଟିରେ ଟ୍ରେନିଂ ଦିଆଯାଏ ଆଉ ବିଭିନ୍ନ ମାନେ ସ୍ପିଡ଼ରେ ବୁଲିବା, ଇଏ ହେବା, ସେଇ ସବୁ ଉପରେ ସେମାନଙ୍କୁ ଦିଆଯାଇଥାଏ ଏବଂ ଶାରୀରିକ, ମାନସିକ ଉଭୟ ସ୍ତରରେ ସେମାନଙ୍କୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ସେଥିପାଇଁକା ବହୁତ ପ୍ରକାର ରିଗରସ୍ ଟ୍ରେନିଂ ଦରକାର ପଡ଼ିଥାଏ। ସେଇ ସବୁ ଗୁଡ଼ିକ ଏବେ ଧୀରେ ଧୀରେ ଭାରତରେ ନେବେ। ଖାଦ୍ୟପେୟ ଉପରେ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡ଼ିବ। ସେଇ ସବୁକୁ ଆଧାର କରି ଟ୍ରେନିଂ ଦିଆଯାଇଥାଏ।
ଚଳିତ ବର୍ଷ ପ୍ରାରମ୍ଭରେ ରୁଷର ମସ୍କୋରୁ ଟ୍ରେନିଂ ସାରି ଫେରିଥିବା ଏହି ଚାରି ପ୍ରଶିକ୍ଷାର୍ଥୀ ନ୍ୟାସନାଲ ମେଡିକାଲ ଆଡଭାଇଜରୀ କାଉନସିଲର ତତ୍ତ୍ୱାବଧାନରେ ଟ୍ରେନିଂ ନେବେ। କରୋନା ସତର୍କତା ପାଳନ ସହିତ ସେମାନଙ୍କର ଟ୍ରେନିଂ ହେବ। ସାମାଜିକ ଦୂରତା ରକ୍ଷା, ଏକାଡେମିକ୍ ଟ୍ରେନିଂ ବେଳେ ଗ୍ଲାସ୍ ସେପାରେଟରର ବ୍ୟବହାର, ନିର୍ଦ୍ଦିଷ୍ଟ ମଡ୍ୟୁଲରେ ଟ୍ରେନିଂ ବେଳେ ବାୟୋ ବବଲ କଟକଣା ଆଦି ପାଳନ ହେବ। ଚାରିଜଣ ମହାକାଶଚାରୀ ଯେତେବେଳେ ବେଙ୍ଗାଲୁରୁର ଅନ୍ୟ ସହରକୁ ଯିବେ, ସେଠାରେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ 0.9%ରୁ କମ୍ ରହିବା ଦରକାର ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି। ଗଗନୟାନ ମିଶନରେ ପ୍ରଥମ ଥର ପାଇଁ ମହାକାଶକୁ ମଣିଷ ପଠାଇବାକୁ ଲକ୍ଷ୍ୟ ରଖିଛି ଭାରତ। ଏଥିରେ ତିନି ଜଣ ଭାରତୀୟ ମହାକାଶଚାରୀ ମହାକାଶକୁ ଯିବାକୁ ଥିବାବେଳେ ସେଥିପାଇଁ ଭାରତୀୟ ବାୟୁସେନାରୁ ଚାରିଜଣ ପାଇଲଟକୁ ବଛାଯାଇ ସେମାନଙ୍କର ଟ୍ରେନିଂ ଚାଲିଛି। ସେମାନଙ୍କ ମଧ୍ୟରେ ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ଓ ତିନି ଜଣ ୱିଙ୍ଗ କମାଣ୍ଡର ଥିବା ସୂଚନା ମିଳିଛି। ତେବେ ଯୋଜନା ଥିଲା ଯେ ଏହି ଅଭିଯାନ ଅନ୍ତର୍ଗତ ପ୍ରଥମ ମାନବବିହୀନ ବା ଅନକ୍ରୁଡ୍ ମିଶନ ଚଳିତ ବର୍ଷ ଡିସେମ୍ବରରେ, ଦ୍ୱିତୀୟ ମାନବବିହୀନ ମିଶନ ଆସନ୍ତା ବର୍ଷ ପ୍ରାରମ୍ଭରେ ଏବଂ ଚୂଡ଼ାନ୍ତ ମାନବଯୁକ୍ତ ମିଶନ ଆସନ୍ତା ବର୍ଷ ଅଗଷ୍ଟ 15ରେ, ଅର୍ଥାତ୍ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ହେବ। ତେବେ କରୋନା ମହାମାରୀ ଓ ସେଥିଜନିତ ଲକଡାଉନ ଯୋଗୁଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଳମ୍ବିତ ହୋଇଛି। ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ପ୍ରଥମ ମାନବବିହୀନ ଅଭିଯାନ ଆସନ୍ତା ବର୍ଷକୁ ଘୁଞ୍ଚାଯାଇଥିବା ଇସ୍ରୋ ଅଧ୍ୟକ୍ଷ ଡକ୍ଟର କେ ଶିବାନ ସୂଚନା ଦେଇଛନ୍ତି। ଏପରିକି ଜୁନ୍ 2022 ପୂର୍ବରୁ ମଧ୍ୟ ଏହା ସମ୍ଭବ ନୁହେଁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।